ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନମ ନମ ଶିବ ଶଙ୍କର। ନମ ନମ ଶିବ ଶଙ୍କର। ପ୍ରଣତି ଘେନ ହେ ଆମ୍ଭର ଆମ୍ଭର ନମ ନମ। ଭାଇ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗାୟକ ପୀୟୁଷ ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ ମହୋଦୟ ମଞ୍ଚରେ ଉପସ୍ଥିତ।
ଉପସ୍ଥିତ ହେଲେ।
ଭଗବାନଙ୍କ ଉପରେ ଆଲୋଡ଼ ଚମର ପଡ଼ିବ।
ପଡ଼ିବ।
ଘଣ୍ଟି ଘଣ୍ଟା ବାଜିବ।
ବାଜିବ।
ଭୋଗ ନୈବେଦ୍ୟ ଛାଡ଼ିଦେ।
ଜୟ ଚଲେଇ ଦିଅ।
ଶୁଣ, ହଁ।
ବୋଲ ଭାଇ ପ୍ରେମାନନ୍ଦେ ଆନନ୍ଦେ କବା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ଗୋବିନ୍ଦ। ଗୋବିନ୍ଦ ବୋଲ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ ରାଧେ। ରାଧେ।
ହରି ପିଉଥିଲେ ତତଲା ପେଜ, ସେଥିରୁ ବହୁଛି ପୂଜ, ୟା ନୂଆ ବୋଉ ମୋ ଭାଉଜ।
ଏ
ନାଇଁ, ଖୁଡି ଖୁଡି।
ଖୁଡି, ଗାଁରେ ଖୁଡି।
ସେ ତ ଆଉ ନୂଆ ହେଇକି ନାହିଁ, ପୁରୁଣା ହେଲାଣି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବନ୍ଦେ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଶାରଦା ବରଦାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ବରେଣ୍ୟ ସୁଧୀ ସମାଜ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସହିତ ଉପସ୍ଥିତ ଜନତା ତଥା ଏ ଗ୍ରାମର, ଦେଶର, ବିଶ୍ୱର ସେଇ ପ୍ରଭୁ ସତ୍ୟନାରାୟଣ ଆଗନ୍ତୁକ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବନ୍ଧୁ ହୁରି ଆନନ୍ଦ କବାର ହରି ହରି।
ହରି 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 ଆୟ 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 ହରି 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 ହରି। ହଉ, ଯାଉ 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 ଯା ଯା।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରମ୍ବିକେ ଭାସ୍କରେ ତଥା ବେନ ବିମାନ କର୍ତ୍ତବ୍ୟ ମନ୍ତ୍ରଦେବ ନମସ୍ତୁତେ। ସଂସାକରಂ ଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱଧରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଜଗରିବିଧାନଗନ୍ଧಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ କରପସ୍ଲତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରଚନ୍ଦ୍ରମଦଗନ୍ଧଲବ୍ଧମଧୁପବ୍ୟାଲୋଳଂ ଅଣସ୍ଥଳಂ କାନ୍ତାଗତ ବିଦାରିତା ଦୁରୁଧିରଂ ସୁନ୍ଦରେ ଶୁଭାକରಂ ବନ୍ଦେ ହେ ଶୈଳସୁତା ଗଣପତି ପ୍ରଦ
କାମଦା ହରି ହେ ହରି ହେ। ହରି ହରି ଆ ବରଷା କାଳରେ ଳସା, ବରଷା କାଳରେ ରସା ରସା ତେଜ ରୁଷାରେ ବରଷା କାଳରେ ରସା। ବାବୁଲି ପଦେ ଓଡ଼ିଶୀ ଗାଇବା।
ଓଡ଼ିଶୀ ଗାଇବ।
ଉପେନ୍ଦ୍ର ଭଞ୍ଜ ରଚିତ ବଅନୁପ୍ରାସ।
ହଁ।
ଝାମତାଲ ଦଶମାତ୍ରା।
ଆରେ ବାহ, ଦେଖି।
ବରାଜା ମାନରୁ ମାନ, ବରଜା ମାନରୁ ମାନ, ଅରମାର ଦଶାରେ ବରଷା କାଳରେ ରସା, ବରଷା ରସା। ବରଜା ମନରୁ ମାନ, ବରଜା ମନରୁ ମାନ, ଅରମାର ଦଶାରେ ବରଷା। ବାରିଦାର ବାରିଧାର ଦୌସାଦ ଅଛି ପରା। ପାପ ପୁଷ୍ପ ଦାଉଳିବି, ପାପ ପୁଷ୍ପ ଦାଉଳିବି, କରେ ଲୋକ ହସାରେ ବରଷା କାଳରେ ରସା। ବିହରନ୍ତି ଦୀପକୁଳ କି ଯୋଗେ ଦୁଃଖୀ ଆକୁଳ। ବିହରନ୍ତି ବିଭାବାରି ତୋଳି ନେବି, ବରଷା କାଳରେ ରସା।
ଝୁଙ୍କଡ଼େ ତ ସଦା ବାସ।
ମା
ସିଂହ ବାହିନୀ ସାରଳେ ମମ କଣ୍ଠେ ନିବାସାୟ ମା। ମା ବାକ୍ୟ ଦେବୀ
ନମସ୍ତୁତେ।
ସାର୍ କହିଲେ ମା ବାକ୍ୟ ଦେବୀ ନମସ୍ତୁତେ।
ସାର୍ କହିଲେ ବାକ୍ୟ ଦେବୀ ନମସ୍ତେ।
ଭୁଲ ହଉଛି ରେ, ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତେ।
ସୂତ୍ରେ ନୁହଁ, ସୂତ୍ରେ।
ସୁତେ ହଉ, ଠିକ ଅଛି, ସୁତେ ହଉ।
ସ୍ତୁତେ।
ହଉ, ଆଉ ସ୍ତୁତେ ହଉ।
ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ। ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ।
ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ ଲୋଚନ।
ଦୟାମୟ ହରି ଗୋଲକ ବିହାରୀ ପାପ ତାପ ହାରି କମଳାର
ରଞ୍ଜନ, ପାପ ତାପ ହାରି କମଳା ରଞ୍ଜନ, ପାପ ତାପ ହାରି କମଳା ରଞ୍ଜନ।
ସତ୍ୟ ସନାତନ ନିତ୍ୟ ନିରଞ୍ଜନ।
ସତ୍ୟ ସନାତନ ନିତ୍ୟ ନିରଞ୍ଜନ।
ଯୁଗଳ ଚରଣେ ହେନ ଶରଣ।
ଜୟ ନାରାୟଣ ହେ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ। ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ।
ବିଶ୍ୱରାଜ ଗୁରୁ ବିଶ୍ୱ ପିତା ମାତା ବିଶ୍ୱଜନ ପ୍ରାଣ ଅନ୍ତର
ଦେବତା, ବିଶ୍ୱଜନ ପ୍ରାଣ ଅନ୍ତର ଦେବତା, ବିଶ୍ୱଜନ ପ୍ରାଣ ଅନ୍ତର ଦେବତା।
ଦିବସ ସର୍ବରି ତବ ନାମ ଧରି।
ଦିବସ ସର୍ବରି ତବ ନାମ ଧରି।
ତରି ଯାଉ ପ୍ରଭୁ ଏ
ଅକିଞ୍ଚନ। ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ। ଜୟ ନାରାୟଣ ହେ ଦୀନ ବନ୍ଧୁ କଳୁଷ ନାଶନ କଞ୍ଜଲୋଚନ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ମାମକା ପାଣ୍ଡବା ଚୈବ କିମ କୁର୍ବତ ସଞ୍ଜୟ।
କୁର୍ବନ୍ତ।
କିମ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ, ହେ ଆତ୍ମିକ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନ ଯେତେବେଳେ ଦ୍ୱିତୀୟ ରଜନୀରେ ପଦାର୍ପଣ କରିଛି, ଆମମାନଙ୍କର ଦ୍ୱିତୀୟ ସ୍ତବକ ଯାଉ ଏ ବିଳମ୍ବିତ ପ୍ରହରରେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଚିରାଚରିତ ଧାରାରେ ପରମ୍ପରାକୁ ବଞ୍ଚେଇବାକୁ ଯାଇ ଦ୍ୱିପଦ ପ୍ରଭୁ କଥା ଚିରବରେଣ୍ୟ ଠାକୁର ଲୀଳା ପୁରୁଷୋତ୍ତମଙ୍କର ସମ୍ପର୍କରେ କହିବାକୁ ଏ ଯାବତ କାହାର ସାମର୍ଥ୍ୟ ନାହିଁ।
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି ଆଜ୍ଞା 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 ମହୋଦୟ, ସେକେଣ୍ଡ ଶୋ। ନକରି ଆଜ୍ଞା ଆଜ୍ଞା ହଁ ହଁ ନାଇଁ ନାଇଁ।
ଯାହାର ନାମ ଅନନ୍ତ, ରୂପ ଅନନ୍ତ, କଥା ଅନନ୍ତ, ଗାଥା ଅନନ୍ତ, ଚରିତ ଅନନ୍ତ, ମହିମା ଅନନ୍ତ, ସ୍ରଷ୍ଟାଙ୍କର ସୃଷ୍ଟି ମଧ୍ୟ ଅନନ୍ତ।
ବେଶ, ହଁ, ହଁ, ଆଜ୍ଞା, ବେଶ, ହଁ, ଅନନ୍ତ।
ଯାହାକୁ ଏ ଯାବତ ଗୀତା ପୁରାଣ ଉପନିଷଦ ଯାହାର ଆଦ୍ୟନ୍ତ ପାଇନାହାନ୍ତି, ସେ ପ୍ରଭୁଙ୍କ ସମ୍ପର୍କରେ ଦ୍ୱିପଦ କହିବାକୁ ଗଲାବେଳେ ଆପଣମାନଙ୍କ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଦ୍ୱୈପାୟନ ବ୍ୟାସଙ୍କ ଭାଷାରେ ସେଦିନ ଯୁଦ୍ଧର ଆରମ୍ଭ ମାତ୍ର, ଉଭୟ ଦଳ ମଝିରେ ଦଣ୍ଡାୟମାନ ନନ୍ଦିଘୋଷ ରଥ।
ବେଶ, ଆଜ୍ଞା, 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 ବେଶ,
ଯୁଦ୍ଧରେ ତ ଉତ୍ସାହିତ ହେଇ ସେଦିନ ଭଗବାନ କୃଷ୍ଣଙ୍କ ପାଖରେ ଆପତ୍ତି କରିଥିଲେ ପାର୍ଥ। କହିଲେ, ହେ ଅଚ୍ୟୁତ, ମୋ ରଥଟାକୁ ଟିକେ ଉଭୟ ଦଳ ମଝିରେ ଟିକେ ଥୋଇଦିଅ, ମୁଁ ଟିକେ ଦେଖିବି ମୋ ପ୍ରତିପକ୍ଷର ଶତ୍ରୁ କିଏ ସେ, ଆଉ ଅପର ପାଖରେ ସେନାପତି କିଏ ସେ ହେଇଛି।
ହଁ, ରଖିଦିଅ ନେଇକି ଦେଖି ଦେଖିବା। ଆଜ୍ଞା, ଆଜ୍ଞା ଆଜ୍ଞା
ଇଏ ଯୁଦ୍ଧ ପିପାସାକୁ ମନରେ ରଖି ସେଦିନ ଏଡ଼େ ଉତ୍ସାହିତ ଅର୍ଜୁନ ଯେତେବେଳେ ଭଗବାନ କୃଷ୍ଣଙ୍କ ନିକଟରେ ଆପତ୍ତି କରିଛନ୍ତି, ଭଗବାନ କୃଷ୍ଣ କହିଲେ, ଅର୍ଜୁନ ତାହେଲେ ଯୁଦ୍ଧ କରିବାକୁ ୟାଙ୍କର ଗୋଟେ ଲାଳସା ଅଛି, ଯୁଦ୍ଧ କିଏ କରୁଛି ଇଏ ତ ଜାଣିନାହାନ୍ତି, ଯଦି ଜାଣିଥାନ୍ତେ ଏମିତି କଥା କହିନଥାନ୍ତେ।
ବେଶ, ଆଜ୍ଞା, ଲାଳସା ଅଛି, ଆଉ ନାଇଁ ନାଇଁ, କହିନଥାନ୍ତେ।
ଠିକ ଅଛି।
ହଉ।
ସେଦିନ ଭଗବାନ କୃଷ୍ଣ ଯେତେବେଳେ ଉଭୟ ଦଳ ମଧ୍ୟେ ନେଇ କହିଲେ, ସ୍ଥାପିଲି ନନ୍ଦିଘୋଷ ମୁହିଁ, ନନ୍ଦିଘୋଷ ରଥକୁ ଉଭୟ ଦଳ ମଝିରେ ରଖିଦେଇଛନ୍ତି।
ମୁହିଁ, ଆଜ୍ଞା,
ଯୋଉ ରଥର ରଥୀ ହଉଛନ୍ତି ଭଗବାନ, ତ ସାରଥୀ ହଉଛନ୍ତି ଭଗବାନ କୃଷ୍ଣ, ରଥୀ ହଉଛନ୍ତି ଅଦ୍ୱିତୀୟ ଧନୁଷ୍ପାଣୀ ଗାଣ୍ଡିବଧାରୀ ଅର୍ଜୁନ।
ବେଶ, ଅର୍ଜୁନ।
ଅର୍ଜୁନ ସେତେବେଳେ ଅପର ପକ୍ଷରେ ଶତ୍ରୁମାନଙ୍କୁ ଦେଖିବା ପରିବର୍ତ୍ତେ ଆତ୍ମୀୟ ସ୍ୱଜନକୁ ଦେଖିଲେ, ସେଇଠି ଭ୍ରମ ଦୂରୀଭୂତ ହେଇଯାଇଛି, ନିଜର ଅହଙ୍କାରକୁ ତୁଟେଇ ଭଗବାନ କେଶବ ଚାହିଁଛନ୍ତି, କହିଲେ ମୋ ସଖା ଅର୍ଜୁନ ଯୁଦ୍ଧ କରିବା ପାଇଁ ଯୋଉ ଲାଳସା ଥିଲା ମନରେ, କାହିଁ ଗୋଟାଏ ବାଣ ମାରୁନାହାନ୍ତି?
ଆଜ୍ଞା, ନିଜର ସବୁ ଦେଖିଲେ। ଆଜ୍ଞା, ହଁ ହଁ, ନାଇଁ ନାଇଁ।
ଆଶ୍ଚର୍ଯ୍ୟ କଥା।
ଆଜ୍ଞା,
ସେଦିନ ଭଗବାନ କୃଷ୍ଣ ଯେତେବେଳେ ପଛକୁ ଚାହିଁଲେ, ହତୋତ୍ସାହ
ହଁ, ଏ
ବେପତୁଶ୍ଚ ଶରୀରମେ ଲୋମହର୍ଷ ଜାୟତେ। କହିଲେ କାହିଁ ଝାଳ ବୋହି ଯାଉଛି, ଦେହ ମୁଣ୍ଡ ଥରିଲାଣି, କମ୍ପନ ସୃଷ୍ଟି ହଉଛି, ଥକାଇ ବସି ପଡିଲେ ସଖା ଅର୍ଜୁନ।
କଣ ଝାଳ ବୋହିଲା, ହଁ, ହଉଛି,
ଭଗବାନ କୃଷ୍ଣ ଚାହିଁଲେ, କହିଲେ ସଖା, ଏମିତି ତମର କି ଅବସ୍ଥା, ଯୁଦ୍ଧକୁ ଆସିଥିଲ, ତମେ କହୁଥିଲ ଯୁଦ୍ଧ କରିବ, ନା ପାରୁନି।
ହଁ, ଏମିତି କଣ ବସିଛ? ହଁ,
କାହିଁକି?
କାହିଁକି?
ନା ମୋ ଆତ୍ମୀୟ ସ୍ୱଜନ ସବୁ ନିଜର ଲୋକମାନେ, କାହା ସାଙ୍ଗରେ ଲଢିବି?
ନିଜର,
ନା ନିଜଟା ଏବେ ଭାବିଲ ନା ଆଗରୁ ଜାଣିଥିଲ?
ଜାଣିବା କଥା।
ତମେ ଯୁଦ୍ଧକୁ ଆସିବା ପୂର୍ବରୁ ଜାଣିଛ କାହା ସାଙ୍ଗରେ ହବ, ନିଜ ଲୋକ ବୋଲି କଣ ଜାଣିନ?
ହଁ, ଜାଣିଛ।
ସେଦିନ ଭଗବାନ କୃଷ୍ଣ ଦେଖୁଛନ୍ତି ଧନୁକୁ ଉପେକ୍ଷି ବସିଛନ୍ତି ଥକା ହେଇ ଅର୍ଜୁନ ମୁଣ୍ଡରେ ହାତ ଦେଇ, ମୁଣ୍ଡକୁ ଆଜ୍ଞା ଯେତେବେଳେ ହାତ ଯିବ ଭାରି ଖରାପ କଥା।
ବେଶ, ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ଆଉ ମୁଣ୍ଡକୁ ହାତ ଗଲେ ଖରାପ।
ଯୋଡ଼ିଏ ଚୁଟି ମଣିଷର, ଗୋଟିଏ ହଉଛି ମୁଣ୍ଡରେ, ଗୋଟିଏ ହଉଛି ନାକ ତଳେ।
ଆଜ୍ଞା, ଦେଖିବା। ଆଜ୍ଞା,
ଆପଣ ସକାଳୁ ସକାଳୁ ଚା ପିଉଥିବେ, ଦୋକାନ ପାଖରେ ଛିଡା ହେଇଥିବେ, ସେ ନିଶ ତଳକୁ ନ ଲମ୍ବୁ ପଛେ ସେ ଖାଲି ଟେକି ପକଉଥିବ।
ହଁ, ମାନେ ଚା ଲାଗି ଯାଉଛି କି କଣ?
କାହିଁକି? ନା ଯଦି ଆପଣ ପଚାରିବେ, ଭାଇ ଆଉ କଣ ସବୁ ଭଲ?
କାହିଁକି?
ନା ହଁ ଭଲ।
ହଁ,
କଣ ହେଇଛି? ନା ବେପାରରେ ଏ ମାସରେ ଆଦି 4 ଲକ୍ଷ ଟଙ୍କା ମିଳିଥିଲା।
ହଁ, ମିଳିଥିଲା।
ଦେଖନ୍ତୁ, 4 ଲକ୍ଷ ଟଙ୍କା ଲାଭ ହେଇଛି ବୋଲି ସେ ନିଶ ଖାଲି ଟେକି ପକଉଛି।
ଆଉ ଆଜ୍ଞା, ହଁ, ଟେକୁଛି।
ଆଉ ଯଦି ଆର ମାସରେ ଦେଖିବେ ଆପଣ ଦୁଆରେ ବସିଥିବ, ମୁଣ୍ଡରେ ହାତ ଦେଇଥିବ, ଭାଇ କଣ ହେଇଛି? ନା ଭାଇ ସର୍ବନାଶ ହେଇଗଲା, ଏ ବର୍ଷ ଏ ମାସରେ ଖାଲି 10 ଲକ୍ଷ ଟଙ୍କା ଲସ୍ ହେଇଗଲେ।
ଲସ୍ ହେଲା। ଆଉ
କିରେ ଲାଭ ହେଲା ବେଳେ ତ ଏ ଚୁଟିରେ ହାତ ମାରୁଛୁ, ଲସ୍ ହେଲା ବେଳେ କଣ ଏ ଚୁଟିରେ?
କିରେ, ଏକା ଚୁଟି ତ ଏକା।
ଚୁଟି ତ ଏକା, କିନ୍ତୁ ଲାଭ ହେଲେ ଏଠି, ଲସ୍ ହେଲେ ଏଠି।
ହଁ, ଆଜ୍ଞା, ଏଠି।
ପିଲାକୁ ପ୍ରଶ୍ନ ପଚାରିବେ ସାର୍, ଯଦି ଉତ୍ତର ଦେଇ ନ ପାରିଲା ସେ ମୁଣ୍ଡ କୁଣ୍ଡେଇବ। କିରେ, କାହିଁ ନିଶ କୁଣ୍ଡଉନୁ? ନାଇଁ, ଲସ୍ ହେଇଯିବ ଟଙ୍କା ବେପାରରେ, ମୁଣ୍ଡ କୁଣ୍ଡେଇବେ। ଯେତେବେଳେ ହାରାସ ହେଇ ବସିବେ ମୁଣ୍ଡ କୁଣ୍ଡେଇବେ। ସଖା ଅର୍ଜୁନ ଆଜି ମୁଣ୍ଡ କୁଣ୍ଡଉଛନ୍ତି। କହିଲେ ଏମିତି ମୁଣ୍ଡକୁ ହାତ କଲେ ତମେ ଜାଣିବ ୟା କଥା ଆଉ ନୁହଁ, ସର୍ବନାଶ କଥା। କାହିଁକି ଏ କଥା କହୁଛି ନା, ସେଦିନ ଭଗବାନ କୃଷ୍ଣ ବୁଝେଇଲେ, କହିଲେ ହେ ସଖା, ତମେ ଯୋଉ କ୍ଷେତ୍ରରେ ପହଞ୍ଚିଛ ସେ କ୍ଷେତ୍ରର ଧର୍ମ ତମେ ପାଳନ କର। ଯଦି କ୍ଷେତ୍ରର ଧର୍ମ ପାଳନ ନ କରିପାରିବ ଭୁଲ ହେଇଯିବ, କାରଣ ଆପଣ ହଉଛନ୍ତି କ୍ଷତ୍ରିୟ, ପ୍ରତି ଲୋମକୂପରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉଛି। ଦାତବ୍ୟଂ ରକ୍ଷିତବ୍ୟସ୍ମ ଯୋଦ୍ଧବ୍ୟଂ କ୍ଷତ୍ରିୟ ରୀତି ଗୀତା ପୁରାଣ ମୁନିଭି ରସ ଧର୍ମ ସନାତନ। କ୍ଷତ୍ରିୟର ଧର୍ମ ତିନୋଟି, ରାଜକୀୟ, ସନାତନ ଧର୍ମ, ପୁରାଣ ଶାସ୍ତ୍ର ସମସ୍ତେ କହନ୍ତି ଯୁଦ୍ଧ କରିବ, ରକ୍ଷା କରିବ ଆଉ ଦାନ କରିବ। ଏ ତିନି କଥା କ୍ଷତ୍ରିୟ କଲେ ତାକୁ କ୍ଷତ୍ରିୟ କୁହାଯାଏ। ଯଦି ଦାନ କରି ନ ପାରିଲା ତାହେଲେ ସେ କ୍ଷତ୍ରିୟ ନୁହଁ। ସେଇଥିପାଇଁ ଆପଣ ମାନଙ୍କର ବିପ୍ଳବୀ କବି ରବି ସିଂ କହିଲେ, ଆମେ କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିଲେ ବିପ୍ଳବୀ କବି ରବି ସିଂ କହିଲେ, ଆମେ ଯଦି କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିବା ଏ ଦେଶ ଜାତିର କଲ୍ୟାଣ ହବନି। ସେଦିନ ଦଧିଚି ଋଷି ଯଦି ସଲିଳ ସମାଧି ନେଇନଥାନ୍ତେ ଦେବତା ମାନଙ୍କର ମାନ ରହିନଥାନ୍ତା। ଦେଖନ୍ତୁ, ନିଜ ଜୀବନକୁ ଜାଳି ଯିଏ ପରହିତରେ ଲଗେଉଛି ସିଏ ହଉଛି ମହାନ। କିନ୍ତୁ ଯୋଉ କଥା ଭାଇ କହୁଥିଲେ ଯେ ମଣିଷ ମୁଣ୍ଡରେ ଛେଳି ମୁଣ୍ଡ ଲାଗିଲା।
ହଁ ଆଜ୍ଞା, କହିଛନ୍ତି।
ହଁ, କାହିଁକି ମଣିଷ ପାଖରେ ଛେଳି ମୁଣ୍ଡ ଲାଗିଲା?
ଲାଗିଲା କାରଣ କଣ ଆଜ୍ଞା କହିଛନ୍ତି?
ଦେଖନ୍ତୁ, ସିଆଡି କହିବା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।